ଜଗତସିଂହପୁର ଚିତ୍ର ଆପଣ ଦେଖନ୍ତୁ। ଜଗତସିଂହପୁରରେ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ପଡ଼ିବା ଆରମ୍ଭ ହୋଇଗଲାଣି, ବର୍ଷାର ପ୍ରକୋପ ବି ଦେଖିବାକୁ ମିଳିଲାଣି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ସମୁଦ୍ର ଲହଡ଼ି ଭଳି ପାଣି ଆପଣ ଦେଖୁଛନ୍ତି ଯେ ଯେଉଁ ବନ୍ୟା ପାଣିର ସୁଅ କେମିତି ରହିଛି, ଆଉ ସେଇ ବନ୍ୟା ପାଣିର ସୁଅକୁ କାଟିକି ଲୋକମାନେ କେମିତି ଆସୁଛନ୍ତି, ଅର୍ଥାତ୍ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଇଏ ଆପଣ ଦେଖୁଛନ୍ତି ଯେ ଏତିକି ପାଣିରେ ଥରେ ଠିକ୍ ଅଛି, ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଗାଁ ଭିତରେ ଯେଉଁ ପାଣି ରହିଛି ତାହା ସ୍ଥିର ଅଛି, ତ ଲୋକମାନେ ଯାଇପାରୁଛନ୍ତି। କିନ୍ତୁ ଇଏ ଯେଉଁ ପାଣି ରହିଛି ଏଇଟା ଗୋଟେ ରାସ୍ତାର ଚିତ୍ର, କାରଣ ଦି ସାଇଡ୍ରେ ଯେହେତୁ ଗଛ ରହିଛି ନିଶ୍ଚିତ ରୂପେ ଏଇଟା ଗୋଟେ ରାସ୍ତାର ଚିତ୍ର। ଆଉ ଏଇ ଲୋକମାନେ ଯେଉଁମାନେ ଆସୁଛନ୍ତି ମେଡିସିନ ଆଣିବା ପାଇଁ, ଔଷଧ ଆଣିବା ପାଇଁ ଆସୁଛନ୍ତି ବା ଆଉ କିଛି ସାମଗ୍ରୀ ନେବା ପାଇଁ ଆସୁଛନ୍ତି, ଯେମିତିକି ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ ଯେ ଗୋଟେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଲୋକମାନେ, କାରଣ ଏଇ ଯେଉଁ ଲଗାତାର ବର୍ଷା ଇଏ ରହିଛି, ଥଣ୍ଡା ଜ୍ୱର ଏସବୁ ଜିନିଷ ହେବା ସ୍ୱାଭାବିକ। ଆଉ ଯେତେବେଳେ ପରିବାରରେ ସ୍ତ୍ରୀ ପିଲା ଥଣ୍ଡା ଜ୍ୱରରେ ପଡ଼ିଥିବେ ତ ନିଶ୍ଚିତ ରୂପରେ ଇଏ ବ୍ୟକ୍ତି ଯେଉଁମାନେ ଆପଣ ଦେଖୁଛନ୍ତି ବର୍ଷା ଯେଉଁ ବନ୍ୟା ପାଣିକୁ ଖାତିର ନାହିଁ, ବନ୍ୟା ପାଣିକୁ କାଟିକି ଗୋଟେ ବିପଦପୂର୍ଣ୍ଣ ଭାବରେ ସେ ଆସିଛନ୍ତି ଏପଟକୁ ବା କିଛି ବାଟ ଆସିଛନ୍ତି ଔଷଧ ନେବା ପାଇଁ, 3 କିଲୋମିଟର ଯାତ୍ରା। ଏଭଳି ଗୋଟିଏ ପାଣିରେ ଗୋଟିଏ ସେକେଣ୍ଡ ପାଇଁ ଚିନ୍ତା କରନ୍ତୁ ଯେ ସ୍ଥିର ପାଣି ହେଇଥିଲେ ଠିକ୍ ଅଛି, କିନ୍ତୁ ଏଇ ପାଣି କେମିତି ତାର ମାନେ ଲହଡ଼ି ମାରିଲା ଭଳି ଦେଖାଯାଉଛି, ଅର୍ଥାତ୍ ପାଣିର ସୁଅ ଅଛି, ଆଉ ଏଇ ସୁଅରେ ଏତେ ପାଣି ମାନେ ଅଣ୍ଟେ ପାଣି ପାଖାପାଖି, ସେ ଅଣ୍ଟେ ବା ଛାତିଏ ପାଣିରେ ସେ ଚାଲିକି ଆସୁଛନ୍ତି। ଥରେ ଚିନ୍ତା କରନ୍ତୁ ଯେ ବାସ୍ତବରେ ବନ୍ୟାରେ କେମିତି ଦୁର୍ଦ୍ଦଶାରେ ଅଛନ୍ତି ଲୋକ, କେତେ ଅସୁବିଧାରେ ଅଛନ୍ତି ଲୋକ। ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଲୋକ କେତେ ଅସୁବିଧାରେ ଅଛନ୍ତି, କେତେ ମାନେ ବାସ୍ତବରେ କେତେ ଯେଉଁ ଅସୁବିଧାର ସାମ୍ନା ବି କରୁଛନ୍ତି, ଆମେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଔଷଧ ଟିକେ ପାଇଁ 3 କିଲୋମିଟର ଗୋଟେ ବିପଦପୂର୍ଣ୍ଣ ଭାବରେ ରାସ୍ତା ପାର କରି ଆସିବାକୁ ପଡୁଛି ଏବଂ ତାହା ନିଶ୍ଚିତ ରୂପରେ କେତେ ଭୟଙ୍କର ବା କେତେ କଷ୍ଟଦାୟକ ହୋଇଥିବ ଥରେ ଚିନ୍ତା କରନ୍ତୁ। ବର୍ତ୍ତମାନ ସମୟରେ ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଅନୁଜ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କୁଜଙ୍ଗ ଅଞ୍ଚଳରେ କ'ଣ ଚିତ୍ର ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତ ବର୍ଷାର ପ୍ରକୋପ ବର୍ତ୍ତମାନ ସେଠି ଦେଖିବାକୁ ମିଳିଲାଣି?
ବିଜୟଲକ୍ଷ୍ମୀ, ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି, କେତେବେଳେ ବର୍ଷା ହେଉଛି ପୁଣି ବର୍ଷା ଛାଡ଼ୁଛି, ଏଭଳି ପରିସ୍ଥିତି ଏବେ ଅଛି। ଆଉ ବର୍ଷା ଯେତେବେଳେ ହେଉଛି ଏ ଅଞ୍ଚଳବାସୀଙ୍କର ସମସ୍ୟା ମଧ୍ୟ ବଢ଼ି ଯାଉଛି, ବିଶେଷ କରି ଯେଉଁ ଲୋକମାନଙ୍କ ଘରେ ପାଣି ଅଛି, ଯେଉଁମାନେ ବନ୍ଧୁକୁ ଚାଲି ଆସିଛନ୍ତି, ଯେଉଁମାନେ ବନ୍ୟାରେ ସମସ୍ୟା ଭୋଗିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ସମସ୍ୟା। ଆଉ ଏକ ସମସ୍ୟା ହେଉଛି ବର୍ଷା। ଏବେ ସାମାନ୍ୟ ବର୍ଷା ଛାଡ଼ିଛି, କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି। ଆଉ ମୁଁ ମୋ ସହଯୋଗୀ ଅଜୟ କବି ଟିକେ ଚିତ୍ର ଦେଖେଇବେ କି ଏଇ ଯେଉଁ ଭୁଟୁଭୁଟି ଡଙ୍ଗା ଲାଗିଛି, ଇଏ ଡଙ୍ଗା ଏବେ ଏମାନଙ୍କ ଲାଇଫ ଲାଇନ୍। ଇଏ ଡଙ୍ଗା ମାଧ୍ୟମରେ ସେମାନେ କାଳିକୁଦ କୁ ଯାଉଛନ୍ତି, ଚୌଧୁରୀ କୁଦକୁ ଯାଉଛନ୍ତି, ଆଉ ସେଠି ଯାଇକି ସେମାନେ ଯାତାୟାତ କରୁଛନ୍ତି। ଯେଉଁମାନଙ୍କର ଅତି ଆବଶ୍ୟକ ସେମାନେ ଏପଟକୁ ଆସୁଛନ୍ତି, ବା ଯାହାର କୌଣସି କାମ ଅଛି ସେମାନେ ହିଁ ସେପଟକୁ ଯାଉଛନ୍ତି। ରିଲିଫ ସାମଗ୍ରୀ ଏପଟେ ଯାଉଛି, କିଏ ନିଜ ଘରକୁ ଆସିବା ପାଇଁ ଚାହୁଁଛି ଏପଟେ ଆସୁଛି। ତେବେ ଇଏ ଲାଇଫ ଲାଇନ୍ ଏଇ ଜାଗା ପାଇଁ ଏବେ ଇଏ ଭୁଟଭୁଟି ହିଁ ଅଛି। ଇଏ ଭୁଟଭୁଟି ହିଁ ଥିଲେ ସେମାନେ ଆରପଟକୁ ଯାଇପାରିବେ, ଏକ ସାହସ ଆସିବ ସେମାନଙ୍କର। ଆମ ସହିତ କିଛି ଲୋକ ଅଛନ୍ତି ସେ ଗାଁର ବନ୍ୟା ବିପନ୍ନ, ତାଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତରେ କେତେ ସମସ୍ୟା ଲୋକ ଅଛନ୍ତି ଚୌଧୁରୀ କୁଦ ଆଉ କାଳିକୁଦର। ଆଜ୍ଞା, ଚୌଧୁରୀ କୁଦ ଆଉ କାଳିକୁଦର କଥା ଦେଖିବା, ଲୋକ ବହୁତ ସମସ୍ୟାରେ ଅଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ପାଖାପାଖି 2-4 ଦିନ ଧରି ଯୋଉ ପରିସ୍ଥିତି ହେଇଛି, କେତେ ସମସ୍ୟା ବେଶୀ?
ଏ ତ 4 ଦିନ 5 ଦିନ ହେଲା ବନ୍ୟା ହେଲାଣି, ଏପର୍ଯ୍ୟନ୍ତ କିଛି ଆମର ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ନାହିଁ। ଆଉ ବନ୍ୟା ଘେରରେ ଗାଈ ଗୋରୁ ମଣିଷ ସମସ୍ତେ ବନ୍ଧ ଉପରେ ଏମିତି ଅପେକ୍ଷା କରି ରହିଛନ୍ତି।
ସରକାର ତ କହୁଛନ୍ତି ଆମେ ପହଞ୍ଚେଇ ଦେଇଛନ୍ତି, କ'ଣ ସତରେ କେହି ପହଞ୍ଚି ନାହାନ୍ତି?
କୌଣସି ଜିନିଷ ବି ଏପର୍ଯ୍ୟନ୍ତ ଆସି ପହଞ୍ଚିନି।
ଆପଣ କୋଉ ଗାଁ କଥା କହୁଛନ୍ତି?
ଚୌଧୁରୀ କୁଦ, କାଳିକୁଦ।
କେହି ପହଞ୍ଚି ନାହାନ୍ତି?
କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, କିଏ ପହଞ୍ଚିଛନ୍ତି?
କେହି ବାହାର ଲୋକ ପହଞ୍ଚି ନାହାନ୍ତି, ବାହାର ଲୋକ କେହି ପହଞ୍ଚି ନାହାନ୍ତି।
ଆଚ୍ଛା, ରିଲିଫ ପହଞ୍ଚି କିଏ, ମାନେ କିଏ ରିଲିଫ?
ରିଲିଫ ପହଞ୍ଚିଛି।
କିଏ ଚୁଡ଼ା ଗୁଡ଼ ଏସବୁ ପହଞ୍ଚି, ରନ୍ଧା ଖାଦ୍ୟ ହେଇଛି କେତେ ଦିନ ଆପଣ ପାଣିରେ ଅଛନ୍ତି?
ନା। ଆଜିକି 5 ଦିନ ହେଲାଣି।
5 ଦିନ।
5 ଦିନ ହେଲା ଚୁଡ଼ା ଗୁଡ଼ ମିଳୁଛି?
ଚୁଡ଼ା ଗୁଡ଼ କାଲି ଆସିଛି, କାଲି ଚୁଡ଼ା ଗୁଡ଼
3 ଦିନ ପରେ ମିଳିଛି। ଇଏ ହେଉଛି ବାସ୍ତବ ଚିତ୍ର ଜଗତସିଂହପୁର କୁଜଙ୍ଗର। ଯଦି କୌଣସି ପ୍ରଶାସନିକ ଅଧିକାରୀ ଏ ଖବର ଦେଖୁଥିବେ ବା ରାଜନେତାମାନେ ଏ ଖବର ଦେଖୁଥିବେ, ଏ ଅଞ୍ଚଳର ଯେକୌଣସି ଦଳର ହୁଅନ୍ତୁ ପଛେ, ଅନ୍ତତଃ ସେମାନେ ଜାଣିବା ଦରକାର କି ତାଙ୍କୁ ଭୋଟ ଦେଇଥିବା ଏ ଲୋକମାନେ ଏବେ କେତେ ସମସ୍ୟାରେ ଅଛନ୍ତି, ଏ ଅଞ୍ଚଳର ଜନତା କେତେ ସମସ୍ୟାରେ ଅଛନ୍ତି। କାରଣ ଅନେକ ସମୟ ଆମେ ଗୋଲାପୀ ସ୍ୱପ୍ନ ଦେଖାଉ ଏ ଅଞ୍ଚଳ ପାଇଁ ଯେତେବେଳେ ନିର୍ବାଚନ ସମୟରେ, ଆଉ ଯେତେବେଳେ ଏବେ ବନ୍ୟା ସମୟ ହେଇଛି, ଯେତେବେଳେ ଲୋକମାନେ ସମସ୍ୟା ଭୋଗୁଛନ୍ତି, ତାଙ୍କ କହିବା କଥା, ତାଙ୍କ ଅଭିଯୋଗ କି ତାଙ୍କ ପାଖରେ ସେଭଳି କୌଣସି ରିଲିଫ ପହଞ୍ଚି ନାହିଁ। ଗତକାଲି ଚୁଡ଼ା ଗୁଡ଼ ପହଞ୍ଚିଥିଲା, କିନ୍ତୁ 2-3 ଦିନ ଧରିକି ପାଖାପାଖି ସେମାନେ ପାଣି ଘେରରେ ଅଛନ୍ତି। ଆଉ ଆପଣ ଅନୁମାନ କରନ୍ତୁ, ପାଖାପାଖି ଏଇ ଡଙ୍ଗାରେ ସେମାନଙ୍କୁ ଯିବା ପଡ଼ିବ, ଏଇ ଭୁଟଭୁଟି ଯିବା ପଡ଼ିବ। କେତେ ସମୟ ଲାଗୁଛି ଗାଁକୁ ପହଞ୍ଚିବା ପାଇଁ?
ପ୍ରାୟ ଘଣ୍ଟେ ଘଣ୍ଟେ ଲାଗୁଛି ଯିବା ପାଇଁ।
ଆଚ୍ଛା, ଏତେ ସମୟ ଅଧଘଣ୍ଟା, 10 ମିନିଟରୁ 15 ମିନିଟ୍ ଲାଗୁଛି ଯିବା ଆସିବା ହେଲେ ଅଧଘଣ୍ଟେ ଭିତରେ ଆପଣଙ୍କୁ ଲାଗିବ।
ଏତେ ସମୟ ନୁହଁ, 10 ମିନିଟ୍। ହୁଁ।
ଅତି କାମ ଥିଲେ ହିଁ ଆପଣମାନେ ଆସୁଛନ୍ତି।
ହଁ, କାମ ନଥିଲେ କାହିଁ ଆସିବୁ?
ଆଚ୍ଛା, ଏବେ ଗାଁ ଭିତରେ କ'ଣ ସବୁଠୁ ଅଧିକା ବିପଦ କ'ଣ ଲାଗୁଛି?
ବିପଦ ଗାଈ ଗୋରୁ ତ ସବୁ ରାସ୍ତା ଉପରେ ବର୍ଷା ଖାଉଛନ୍ତି, ଏଇଆ ଆଉ।
କରେଣ୍ଟ ଅଛି?
କରେଣ୍ଟ ନାହିଁ।
ରାତି ତ ବେଶୀ ବିପଦ ଲାଗୁଛି।
ବିପଦ ଲାଗୁଛି, କରେଣ୍ଟ ନାହିଁ, କରେଣ୍ଟ କାଟି ଦେଇଛନ୍ତି ଆଉ।
ଇଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଏ ଅଞ୍ଚଳ, ଆମେ କିଛି ସମୟ ପରେ ଏଇ ଭୁଟଭୁଟିରେ ସେ ଗାଁକୁ ଯିବୁ, ଚୌଧୁରୀ କୁଦ କାଳୀକୁଦକୁ ଯିବୁ, ସେ ଜାଗା ଦେଖିବୁ। ବିଶେଷ କରିକି ଯେମିତି ଆମେ ଗତକାଲି ରାତିରେ ମଧ୍ୟ ଦେଖିଥିଲୁ କି ଯୋଉ ଅଞ୍ଚଳରେ ବନ୍ୟା ହେଉଛି ସେ ଅଞ୍ଚଳରେ ଲୋକମାନେ କେତେ ସମସ୍ୟା ଭୋଗୁଛନ୍ତି। ବିଶେଷ କରିକି ଗାଁରେ ଯୋଉ ଲୋକମାନେ ଅଛନ୍ତି, ପାଣି ଚାଲି ଆସୁଛି, ସାପ ସରୀସୃପ ତାଙ୍କ ଘରକୁ ଚାଲି ଆସୁଛି, ତେବେ ରାତି ବେଶୀ ବିପଦ। ଅନେକ ଲୋକ ପାଖାପାଖି 3ରୁ 4 ଦିନ ହବ ସେମାନେ ଶୋଇ ନାହାନ୍ତି, ଅନେକ ଲୋକ ଠିକ ସେ ଖାଇ ନାହାନ୍ତି, କାରଣ ସମସ୍ତେ ଯେ ସମସ୍ତ ପାଖରେ ସବୁ ଖାଦ୍ୟର ବ୍ୟବସ୍ଥା ଥିବ ତାହା ନୁହଁ, ସମସ୍ୟା ଘେରରେ ଅଛନ୍ତି ଏ ଅଞ୍ଚଳ ଲୋକମାନେ।
ନିହାତି କେମିତି ବି ନିଦ ହବ, ଯେମିତି ଅନୁଜ ଆପଣ କହିଲେ ଅନେକ ଲୋକ ଶୋଇନାହାନ୍ତି। ନିଶ୍ଚିତ ରୂପରେ ଯେତେବେଳେ ଏତେ ପାଣି ଥିବ ସେଠି, ବନ୍ୟା ପାଣିରେ ଜନ୍ତୁ ଜୁନ୍ତା ଭୟ ଥିବ, ତ ସେଠି ଶାନ୍ତିର ନିଦ କେବେ ହେଇପାରିବନି, ନିଦ ହିଁ ଆସିବନି, ଯେମିତି ଆପଣ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ତେବେ ଅନୁଜ ରହିଥିଲେ ଆମ ପ୍ରତିନିଧି। ବନ୍ୟା ଅଞ୍ଚଳରେ ଲୋକଙ୍କର କେମିତି ଅବସ୍ଥା ରହିଛି, ଲୋକମାନେ କେମିତି ଦୁର୍ଦ୍ଦଶାରେ ଅଛନ୍ତି, କିଭଳି ଭାବରେ ଲାଇନ୍ କଟିଛି ଆଉ ଚାରିଆଡ଼େ ପାଣି ଥିବ ତ କେମିତି ସ୍ଥିତିରେ ଲୋକମାନେ ରହୁଥିବେ ଥରେ ଚିନ୍ତା କରନ୍ତୁ। ଯେମିତିକି କୁଜଙ୍ଗ ଅଞ୍ଚଳରେ ଆମ ପ୍ରତିନିଧି ରହିଥିଲା ଅନୁଜ ଆଉ ଆମକୁ ତାଜା ସୂଚନା ଦେଉଥିଲେ।